ଜାଣିସାରିଥିବେ, ମୋ ସ୍ୱାମୀଙ୍କ ଜବ୍ ବିଷୟରେ କିଛିଟା କଥା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ କମେଣ୍ଟ କରୁଛନ୍ତି ଆପଣଙ୍କ ସ୍ୱାମୀ ହେଉଛି ଆର୍ମିରେ ଅଛନ୍ତି, କିନ୍ତୁ ଏ ଭଉଣୀଙ୍କ କମେଣ୍ଟରୁ ଯେତିକି ମୁଁ ଜାଣିପାରିଲି ଯେ ଏ ଭଉଣୀ ବହୁତ ଅଧିକ ପାଠ ପଢ଼ିଛନ୍ତି। ଏ ସମସ୍ତ ବର୍ଦ୍ଦି ପିନ୍ଧା କର୍ମଚାରୀଙ୍କୁ ଆମେ ଫୌଜି ହିଁ କହିବା। ତେଣୁ ଆପଣମାନେ ବି ଟିକେ ଭାବିକି ଦେଖନ୍ତୁ, ଯେହେତୁ ସେମାନେ ଦେଶର ସୁରକ୍ଷା କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଯେତେ ଦେଶ ଦୁନିଆ ଯୁଆଡ଼େ ବୁଲିଯାଅ, ନିଜ ଘରେ ଯେଉଁ ଶାନ୍ତି ସେଇଟା ଆଉ କେଉଁଠି ନୁହଁ। ନିଜ ଘର ମାନେ ଯେଉଁଠି ଆପଣମାନେ ରହୁଥିବେ ସେଇଟା କହୁଛି, ଆଉ ନହେଲେ ଆପଣମାନେ କହିବେ ଭଡ଼ା ଘର। 12 ବର୍ଷ ପରେ ଆଜି ଖରା ଦେଇଛି, ସେଇଥିପାଇଁ କାହା ତାର ଗୋଟେ ଖାଲି ନାହିଁ। ମୁଁ ତ ଯେତେ ଯାହା ସବୁ ସଫା କରିଥିଲି, ସବୁ ଯାକ ରଖିଦେଇଥିଲି ସେମିତି। ଆଜି ଆମେ ଆସିକି ପହଞ୍ଚିଲାଣୁ 3-4 ଦିନ ହେଲାଣି, କିନ୍ତୁ କଣ୍ଟିନ୍ୟୁଅସଲି ଖରା ହେଉଥିଲା, ମାନେ ସରି, ବର୍ଷା ହେଉଥିଲା, ଆଉ ଟିକେ ବି ଖରା ହେଉନଥିଲା। ଆଉ ଅଳିଆ ମଳିଆ ହେଇକି ସବୁ ଯାକ ଡ୍ରେସ୍ ପତ୍ର ପଡ଼ିଥିଲା। ଆଉ ହୋଟେଲରେ କ'ଣ ଆଉ ସଫା କରିବି? ସବୁ ସବୁ ସଫା କରି ଦେଇଥିଲି। ଖାଲି ଭାବୁଥିଲି ଯେ ଯେଉଁଦିନ ଖରା ହେବ ସେ ଖାଲି ଖରାରେ ପକେଇବି। ଆଜି କିନ୍ତୁ ପ୍ରବଳ ଖରା ହେଇଛି, ମାନେ କାହାରି ଗୋଟିଏ ତାର ଖାଲି ନାହିଁ। ଦେଖିବେ, ସମସ୍ତିଙ୍କ ତାର ଫିଲ୍ଅପ୍। ତ ଏଇଟା ହେଉଛି କଥା। ଆଉ ସ୍ୱାମୀ ତାଙ୍କର ଖାଇ ପିଇକି ଯାଇଛନ୍ତି ଭାରି, ବ୍ରେକଫାଷ୍ଟ କରିକି ଡ୍ୟୁଟି ପଳେଇ ଯାଇଛନ୍ତି। ଆଉ ବ୍ରେକଫାଷ୍ଟରେ ମୁଁ ଆଉ ବନଉନି, ମାନେ ଯେଉଁଟା ଗ୍ୟାସ୍ ଲଗେଇକିରି ବନେଇବାକୁ, ଉପମା ହେଉ କି ସିମିଆ ହେଉ କି ପୋହା ଫୋହା ମୁଁ ସେତେବେଳେ ବନେଇ ଦିଏ, ଯେଉଁଟାକି ବହୁତ ସମୟ ନେଇଯାଏ। ଆଉ ମାନେ ସକାଳୁ ଉଠିକି ସବୁ କାମ ସାରିକି ତାଙ୍କ ପାଇଁ ବନେଇଲା ବେଳକୁ ତାପରେ ସେ ଗରମ ଗରମ ହେଇଥିବ, ସେ ଖାଇପାରୁନଥିବେ, ଅଧା ଖାଇକି ଅଧା ଛାଡ଼ିକି ଯାଉଥିବେ। ତ ମୁଁ ସେଇଥିପାଇଁ ଭାବିଛି ମାନେ ଟିକେ ଚାଲାକି କାମ କରିବି। ଚାଲାକି କ'ଣ? ଯେମିତିକି ଆଉ ବନେଇବାକୁ ପଡ଼ିବନି, ମାନେ ନିଆଁରେ ବସେଇକିରି କିଛି ଗୋଟେ ବ୍ରେକଫାଷ୍ଟ ବନେଇବିନି। ଆଗରୁ ଯାହା ସବୁ ରଖିଥିବି, ମାନେ ଯେମିତିକି ଚଣା ହେଉ କି ମୁଗ ହେଉ, ଏସବୁ ଜିନିଷ କରିଦେବି। ତ ସେଇଥିପାଇଁ ଆଜି ମୁଁ ଗଜା ବୁଟ କରିଦେଇଥିଲି, ଆଉ ସେଇଥିରେ କାକୁଡ଼ି, ପିଆଜ ଫିଆଜ, ମାନେ ସ୍ୱାମୀଙ୍କ ପାଇଁ କେବଳ ବନେଇଥିଲି। ଏଥିରୁ ଅଳ୍ପ ମାତ୍ର ଖାଇଦେଇକି ଆଉ ସବୁ ରଖିଦେଇଛନ୍ତି, ଏଇଟା ମୁଁ ଖାଇଦେବି। ଆଉ ଏଇଟା ବନେଇ ଦେଇଥିଲି, ଯେହେତୁ ବର୍ଷା ଚାଲିଛି, ତେଣୁ ଟିକେ ଗଜା ବାହାରିବା ପାଇଁ ଟିକେ ଟିକେ କଷ୍ଟ ହେଉଛି। ଏଇଟା ପରଦିନ ଠାରୁ ମୁଁ ଭିଜେଇଲାଣି, ଆଜିକି ଟିକେ ଟିକେ ଏମିତି ଗଜା ବାହାରି ଯାଇଛି। ତେଣୁ ଏମିତି ମୁଁ ଆଉ ବନେଇକିରି, ମାନେ ଗ୍ୟାସ୍ ଲଗେଇକିରି ବନେଇବା ପାଇଁକା ଟିକେ ଫାଷ୍ଟ ଅପସନ୍ରେ ଏଇଟା ବି ବହୁତ ବଢ଼ିଆ ହେଲ୍ଦି ଅପସନ୍। ଆଉ ମୁଗ ବି ଏମିତି କରିକି ଖାଇପାରିବେ, କିନ୍ତୁ ମୁଗ ଏଠି ଆମକୁ ମିଳିଲାନି। ଦେଖିବା, ଓଡ଼ିଶା କେବେ ଗଲେ ନେଇକି ଆସିବି। ଆଉ ମୋର ଏଇଠି ବସିଛି ଅଣ୍ଡା। ଆଉ ଆଜିର ଭିଡ଼ିଓଟା ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମୋ ସ୍ୱାମୀଙ୍କ ଜବ୍ ବିଷୟରେ କିଛିଟା କଥା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ କମେଣ୍ଟ କରୁଛନ୍ତି ଆପଣଙ୍କ ସ୍ୱାମୀ ହେଉଛି ଆର୍ମିରେ ଅଛନ୍ତି, ଆର୍ମିରେ ଚାକିରି କରିଛନ୍ତି, ଆର୍ମିରେ ଅଛନ୍ତି। ଆଉ ଜଣେ ଜଣେ ପଚାରୁଛନ୍ତି କି ଦିଦି, ତୁମ ହଜବେଣ୍ଡ କ'ଣ ଜବ୍ କରିଛନ୍ତି? ତା ତଳେ ଆଉ ଜଣେ ଜଣେ କମେଣ୍ଟ କରିଦେଇଛନ୍ତି ଆର୍ମି ବୋଲିକା ଅଛନ୍ତି, ଆର୍ମିରେ ଜବ୍ କରିଛନ୍ତି, ଏତେ ଛୁଟି କେଉଁଠି ମିଳୁଛି, ବୁଲୁଛ, ଆଉ କେମିତି କ'ଣ ସବୁ କହୁଛନ୍ତି, କମେଣ୍ଟ କରୁଛନ୍ତି। ତ ସେଇ ବିଷୟକୁ ନେଇକି ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରେଇବି। ଆଗ ଫାଷ୍ଟ ଖିଆପିଆ କାମଟା ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଭାବୁଛି ଆଜି ଲଞ୍ଚରେ କ'ଣ ବନେଇବି, କ'ଣ ତ ଗୋଟେ ବନେଇବାକୁ ପଡ଼ିବ। ଭାତ ହିଁ ବନେଇବି, ଆଉ ଭାତ ସହିତ ଆଉ କ'ଣ ବନେଇବି ଜାଣିପାରୁନି। ଆଉ ସେ ଅଣ୍ଡା ଯେଉଁ ସିଝେଇଛି, ସେଇଥିରେ ଆଉ ଦୁଇ ଚାରିଟା ଅଣ୍ଡା ମିଶେଇକି ସିଝେଇ ଦେବି, ଅଣ୍ଡା ବିରିୟାନୀ ବନେଇଦେବି ବୋଲି ଭାବୁଛି। ଆଉ ଗୋଟେ ପକେଇବାକୁ ପଡ଼ିବ।
ମୋ ପାଇଁ ରେଡ଼ି କରାହେଉଛି ଆଉ ସାଲାଡ଼ ପୁରା ଜବରଦସ୍ତ ଆଗରେ ହଉ କି?
ସାଲାଡ଼ ନୁହେଁ, ରାଇତା।
ଓ ସରି, ରାଇତା। କାକୁଡ଼ି, ତା ତଳେ ପିଆଜ ଅଛି, ଧନିଆ ପତ୍ର ପଡ଼ିବ, ଯେଉଁଟା ଆମର ନାହିଁ, ଆମର ଗଲତିରେ ଆସିନି। ଆଉ ତେଣୁ ଆଉ ଯାଇ ହେବନି ଆଣିବା ପାଇଁ ବି, ନା କ'ଣ ଦେବି ଧରିକିରି। କାଲି ମନେ ପକେଇବାର ନାହିଁ କିଛି ନାହିଁ, ବିରିୟାନୀ କରିବେ ବୋଲି ମାନେ ମନେ ପକେଇବାର ନାହିଁ କିଛି ନାହିଁ। ସଡନ୍ ଦରକାର ହେଉଛି ଧନିଆ ପତ୍ର। ଧନିଆ ପତ୍ର ସଡନ୍ ଏବେ କେଉଁଠୁ ଆସିବ? ହଁ, ହଉ, ଚଳିବ, କିଛି ଅସୁବିଧା ନାହିଁ। ଆମେ ତ ନିଜେ ଖାଇବା ଆଉ, ନା କ'ଣ? ହଁ, ଆମର ଜଲ୍ଦି କର। ନୂଆ ଡ୍ରେସ୍ ପିନ୍ଧା ହେଇଯାଇଛି, ଷ୍ଟାଇଲ୍ ମାରି। ଆଉ ଭଲ କଲର୍ଟା କିନ୍ତୁ ନା, ବଢ଼ିଆ ଲାଗୁନି ସେଇଟା? ମୁଁ ତମକୁ ପଚାରୁଛି, ତମେ ତ କିଣିଛ, ଭଲ ଲାଗୁଛି ବୋଲି। ଆଉ ତମକୁ ପଚାରୁଛି କ'ଣ? ମାନେ ଭଲ ଲାଗୁଛି ମୋତେ। କର, ଜଲ୍ଦି କର, ଖାଇବା।
ଖାଲି ଧନିଆ ପତ୍ର ନାହିଁ କି ପୁଦିନା ପତ୍ର ବି ନାହିଁ।
ଚଳିବ।
ବିନା ଧନିଆ ଆଉ ପୁଦିନାରେ ଆମର ଆଜି ବିରିୟାନୀ ହେଇଛି।
ଆମେ ତ ଖାଇବା ଆଉ।
ମୁଁ ଯାଇଥିଲି ତଳକୁ ମାଗିବାକୁ, କହିଲି ଭାବି ଧନିଆ ପତ୍ର ଦେଉନ ନା। ଧନିଆ ପତ୍ର ସାଙ୍ଗରେ ଦୂର ଦୂର ତାକୁ ମୋର ସମ୍ପର୍କ ନାହିଁ।
ସତ ନା କଣ ବା?
ମୁଁ କିଚେନରେ ଥିଲା ମାନେ ମୁଁ ତାକୁ ସବୁ ବାଛିକି ଫିଙ୍ଗି ଦିଏ।
ଏ ଭାଇ, ହଁ, ବୁଝିଲି। ବିଭୂତି ବି ଖାଇନି ଜାଣିଥ, ବିଭୂତି ବି ଖାଇନି।
କଥା ମନା କରିନାହାନ୍ତି ଆମର।
ହଁ।
ସେ ଯେମିତି ଧନିଆ ପତ୍ର ପଇଲା ମାନେ, ଫିଷ୍ଟି ହେଲା ମାନେ, ଭାଉଜ ମୁଁ ଖାଇବି କ'ଣ, ଧନିଆ ପତ୍ର ସବୁ ପଡ଼ିଯିବ। ମୁଁ କହିଲି,
ସେୟା ମୁଁ ବହୁତ ଚିଡ଼େ, କିନ୍ତୁ ମୋର ଗୋଟେ କ'ଣ କହିଲେ, ମୁଁ ଭାବେ ଯେ ବିଭୂତି ବାହାନା କରୁଛି ଆଉ।
ବାହାନା କାଇଁ କରିବେ?
ମୁଁ ଭାବେ ମନେ ମନେ, ମୁଁ କହିଲି, ମୋତେ ତ ବହୁତ ପସନ୍ଦ ଧନିଆ ପତ୍ର, ଜାଣିଥିବ।
ଧନିଆ ପତ୍ର ମତେ
ମୁଁ ଭାବିଲି ସେ ବାହାନା କରୁଛି, ତାକୁ ବହୁତ ଗାଳି କରେ ମୁଁ ରାଗିକିରି, କାହିଁ ତୁ ଖାଉନୁ ବୋଲି। ମୋ ଜବରଦସ୍ତି ଆଉ, ତୁ କାହିଁ ଖାଉନୁ ଆଉ।
ସିଏ ଆଗରେ ଭାଉଜ ମୋ ପାଇଁ ଆଗ କାଟିଦିଅ, ତାପରେ ତମେ ଧନିଆ ପତ୍ର। ତେଣୁ ବହୁତ ଜଣ ଅଛନ୍ତି ଧନିଆ ପତ୍ର ପସନ୍ଦ ନୁହଁ। ଆପଣମାନଙ୍କ ଭିତରୁ କାହାକୁ ଧନିଆ ପତ୍ର ପସନ୍ଦ ନୁହଁ, ମୋତେ କମେଣ୍ଟରେ କହିବେ।
ମୋର ବହୁତ ପସନ୍ଦ, ମୁଁ କହିଦେଲି ଆଗୁଆ।
ବାଡ଼ି ନେଇକି ଯିବି।
ମୁଁ ଆଗୁଆ କହିଦେଲି, ମୋତେ ଭାରି ପସନ୍ଦ।
ମୋର ବି ଭାରି ପସନ୍ଦ।
ତମେ ଆମ ବିରିୟାନୀ କର, ଆମେ ଖାଇବା।
ଆମର ବିରିୟାନୀ ହେଇଗଲା।
ରାଇତା ଦେଖେଇଲେ, ତାପରେ ଥୁଆ ହେଇଛି ଏଇଟା, ଆଉ କ'ଣ ପାଇଁ ପର୍ପସ୍ଟା ମୁଁ ଜାଣିନି।
ଆରେ, ଏଇଟା ଟିକେ ଓଜନିଆ ଜିନିଷ ରଖିବା କଥା।
ଓହୋ।
ସେଇଥିପାଇଁ।
ତା ବାସ୍ନାଟା ଯେମିତି ଯିବନି ଆଉ।
ହଁ।
ମସଲା ପଡ଼ିଛି, କିନ୍ତୁ ଏଇଟା ହ୍ୱାଇଟ୍ ଦେଖାଯାଉଛି ଏବେ ବି, କାରଣ ଆମେ କଲର୍ ପାଉଡ଼ର ପକାଉନୁ। କଲର୍ କ'ଣ ସେଟା କୁହନ୍ତି? କଲର୍ କେବଳ ଫୁଡ଼୍ କଲର୍।
Food colour.
ଆମେ ପକାଉନୁ, ସେଇଟା ଭଲ ନୁହଁ, ସେ ମାନେ ଦେହ ପାଇଁ ଭଲ ନୁହଁ।
ଏଇଠି ଗୋଟେ ଦିଟା ଫ୍ରିଜ୍ ନା, ଲାଗିବନି।
ଭାଇ, ତଳେ ଲାଗିଯିବ।
ଏଇଠି ଆମର ଅଣ୍ଡା ବିରିୟାନୀ।
ଅଣ୍ଡା ବାହାରିଲା, ଅଣ୍ଡା ବାହାରିଲେ ଚାରିଟା ଅଣ୍ଡା ନା, ଅଣ୍ଡା ବାହାରିଲେ, ଅଣ୍ଡା ମାନେ ବାହାରିଲେ। ସେଠି ଗୋଟେ, ସେଠି ଗୋଟେ, ଆଉ କ'ଣ?
ତମେ ଗଣୁଛ ଚାରିଟା ଗଣୁଛ କଣ?
ତମ ଦୁଇଟା, ମୋର ଦୁଇଟା। ଆଉ ଅଣ୍ଡାକୁ ଆମେ ଫ୍ରିଜରେ ରଖିଦେଇଛୁ, ତା ଛୁଆ ବାହାରିବନି ବୋଲି। ଆଉ କ'ଣ? ଆମର ଏବେ ରେଡ଼ି ହେଇଗଲାଣି, ଆମେ ଏବେ ଖାଇବୁ। ଆପଣମାନେ ରଖନ୍ତୁ। ଜୟ ଜଗନ୍ନାଥ। ସୁରକ୍ଷିତ ପ୍ରଣାଳୀରେ ଆମର ଅଣ୍ଡାକୁ ବାହାର କରାହେଉଛି ପ୍ଲେଟ୍ରେ।
ଅଣ୍ଡା ଖଣ୍ଡ ହେଇଗଲା।
ଆମେ ଖାଇବୁ ବୋଲି। ଅଣ୍ଡା ଖଣ୍ଡ ହେଇଯାଉ, ଏମିତି ତ ଭାଙ୍ଗିକି ଖାଇଥାନ୍ତେ, କୋଉ ଗୋଟା ଗୋଟା ଅଣ୍ଡା ଖାଇଥାନ୍ତେ? ଭାଙ୍ଗିଗଲା ଆଗୁଆ ଆଉ।
ଭଲ ଦେଖାଯାଉଛି।
ହୁଁ, ରାଇତା ପୁଣି ଅଛି ନା।
ଭଲ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ତମେ ତମେ ବି ଭଲ ଲାଗୁଛୁ, ଆଉ ଅଣ୍ଡା ମାନେ ବି ଭଲ ଲାଗୁଛନ୍ତି।
ଖାଇଲା ପରେ ଜଣା ପଡ଼ିବ ପୋଡ଼ା।
ହୁଁ। ଷ୍ଟିଲ୍ଟା ବର୍ତ୍ତମାନଟା ତ ମାନେ ଲାଗୁନି, କିନ୍ତୁ କଳା ପଡ଼ିଯାଉଛି ଗରମ ହେଲା ମାନେ। ହଁ, ବଢ଼ିଆ। ଚାଲ ଆସ ଖାଇବା ଆମେ। ବହୁତ ହେଇଗଲା ଆମର।
ବହୁତ ତ ହେଲା।
ହଁ, ବହୁତ ହେଇଯାଇଛି।
ଦେଖିଲ।
ଦେଖି, ସୁନ୍ଦର ଟେଷ୍ଟି ଅଣ୍ଡା ବିରିୟାନୀ।
ସାଙ୍ଗମାନେ, ଆମର ଅଣ୍ଡା ବିରିୟାନୀଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ସବୁ ତ କମେଣ୍ଟରେ ଜଣେଇବେ, ଆଉ ଖାଇକି ତ କାହା ଜଣେଇ ପାରିବେନି।
ନା।
ଯାହା କମେଣ୍ଟରେ ଜଣେଇ ପାରିବେ।
ଆଉ ମୁଁ ଖାଇସାରିଲା ପରେ କେମିତି କ'ଣ ଲାଗୁଥିବ ମୁଁ ଜାଣିନି।
ଏଥିରେ ଖାଲି ଧନିଆ ପତ୍ର, ପୁଦିନା ପତ୍ର ପଡ଼ିନି। ବାସ୍।
ଧନିଆ ପତ୍ର ଅଳ୍ପ ଟିକେ ପଡ଼ିଛି।
ଅଳ୍ପ ଟିକେ।
ବଚା କୁଚା ଯାହା ଥିଲା ପକେଇଛି।
ବୁଝିଲି, ହଁ।
ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ତ ସାଙ୍ଗମାନେ, ବିରିୟାନୀଟା ବଢ଼ିଆ ହେଇଥିଲା, ବିନା ଧନିଆ ଆଉ ବିନା ପୁଦିନା ପତ୍ରଟେ। ତ ଛାଡ଼ନ୍ତୁ ସେ କଥା। ଆଉ ଜବ୍ ବିଷୟରେ ଏକ୍ସପ୍ଲେନ୍ କରିବା ପୂର୍ବରୁ ଗୋଟେ କମେଣ୍ଟ ଆପଣମାନଙ୍କ ଆଗରେ ପଢ଼ିବା ପାଇଁ ଚାହୁଁଛି। ମୁଁ ଭାବୁଥିଲି ସ୍ୱାମୀଙ୍କ ଜବ୍ ବିଷୟରେ ଆପଣମାନଙ୍କୁ ମୁଁ ଯେତିକି କହିଛି, ସୋସିଆଲ ମିଡ଼ିଆରେ ଯେତିକି କହିଛି, ସେତିକି ବହୁତ ଯଥେଷ୍ଟ ଜଣେ ବୁଝିବା ପାଇଁକା। କିନ୍ତୁ ତାପରେ ବି ବହୁତ ସାରା କମେଣ୍ଟ, ଆଇଦର ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣମାନେ ଜାଣିନାହାନ୍ତି, ସେଥିପାଇଁ କମେଣ୍ଟ କରୁଛନ୍ତି, ନାଇଁ ତ ଦେଖିକି ପୁଣି ଥରେ କମେଣ୍ଟ କରୁଛନ୍ତି। ତ ସେଥିପାଇଁକା କ୍ଲିୟର କରିଦେବା। ତା ପୂର୍ବରୁ ମୁଁ ଗୋଟେ କମେଣ୍ଟଟା ଆପଣମାନଙ୍କ ସହିତ ସେୟାର କରୁଛି। ଭଉଣୀ, ପାଠ ଟିକେ ପଢ଼ି ଦେଇଥିଲେ ବେଟର୍ ହେଇଥାନ୍ତା। ଏଇ କମେଣ୍ଟରେ ବହୁତ ଦେଖିଲି ଯେ ମୁଁ ବହୁତ ଦେଖିଲି ତମେ ଲେଖିଛ, ମୁଁ ତ କହିନି ମୋ ହଜବେଣ୍ଡ ଆର୍ମିରେ ଅଛନ୍ତି, କିନ୍ତୁ ଭିଡ଼ିଓ କରିବି, ଫୌଜିର ସ୍ତ୍ରୀ ହେବା କଷ୍ଟ, ଏଇଆ ସେଇଆ। Why so much drama? First କଥା, ଫୌଜିର ମାନେ ହିଁ soldiers or army personnel, okay? ଯଦି ତୁମ ହଜବେଣ୍ଡ କେଉଁଠି ବି ଅଛନ୍ତି, ଆଟଲିଷ୍ଟ କ୍ଲିୟର ବି କରିପାରିବ। ଏତେ ଲୁଚେଇ ଦେଖେଇ ହେଇ ଭିଡ଼ିଓ କଲେ ଲୋକ ତ କୁଆଡ଼ୁ କ'ଣ କହିବେ ନା। ପ୍ରଥମ କଥା ହେଉଛି, ମୁଁ ଭିଡ଼ିଓ କରୁଛି, ଏତେ ଲୁଚେଇ ଦେଖେଇ ହେଇକି କିଛି ଭିଡ଼ିଓ କରିବାର ନାହିଁ। ଆଗ ପ୍ରଥମେ ମୋ କଥାଟା ମାନେ ମୁଁ ଏକ୍ସପ୍ଲେନ୍ କରିସାରେ, ତାପରେ ଆପଣମାନେ କହିବେ ଯେ ମୁଁ ଯେଉଁଟା କରିଛି ଠିକ୍ କରିଛି କି ଭୁଲ କରିଛି। ସେ ଭଉଣୀ ଯେଉଁ କହିଲେ ଯେ ଭଉଣୀ ପାଠ ଟିକେ ପଢ଼ି ଦେଇଥିଲେ ବେଟର୍ ହେଇଥାନ୍ତା, ବୋଧେ ଭଉଣୀ ମୋଠୁ ଅଧିକ ପାଠ ପଢ଼ି ଦେଇଛନ୍ତି। ହଁ, ମୁଁ ପାଠ ପଢ଼ିନି, କିନ୍ତୁ ଯେତିକି ପାଠ ପଢ଼ିଛି ସେଇଆକୁ ଆଖି ଆଗରେ ରଖିକି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଜବ୍ ବିଷୟରେ। ଆଉ ଯଦି ସେ ଭଉଣୀଙ୍କ କହିବା ହିସାବରେ ସେ ପାଠ ଅଧିକ ପଢ଼ି ଦେଇଛନ୍ତି, ମୋଠୁ ଅଧିକ ପାଠ, ଠିକ୍ ଅଛି। ଯଦି ପାଠ ପଢ଼ିଛ, ତାହେଲେ ପ୍ରଥମ କଥା ତୁମର ଭୁଲ ହେଉଛି ଯେଉଁ ଆର୍ମି ଲେଖିଛ। ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ସେମାନେ କେବଳ ଆର୍ମି ଲେଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଭଉଣୀଙ୍କ କମେଣ୍ଟରୁ ଯେତିକି ମୁଁ ଜାଣିପାରିଲି ଯେ ଏ ଭଉଣୀ ବହୁତ ଅଧିକ ପାଠ ପଢ଼ିଛନ୍ତି, ଆଉ ଏତେ ପାଠ ପଢ଼ିକିରି କେବଳ ଆର୍ମି ଲେଖିବାଟା ଗୋଟେ ମୂର୍ଖାମିର ପରିଚୟ ମୋତେ ଯାହା ଲାଗୁଛି। ପ୍ରଥମ କଥା ହେଉଛି, ଆମେ କେବେ ହେଲେ ଆର୍ମି କହିବା କଥା ନୁହେଁ, ଆମେ ଫାଷ୍ଟ ଇଣ୍ଡିଆନ୍ ଆର୍ମି ବୋଲି କହିବା କଥା। କାହିଁକିନା ଆର୍ମି ତ ସବୁଠି, ପାକିସ୍ତାନରେ ବି ତ ଆର୍ମି ଅଫିସର ଅଛନ୍ତି। ତ ଫାଷ୍ଟ କଥା, ଯଦି ତୁମେ ଆର୍ମିର ଶବ୍ଦ ୟୁଜ୍ କଲ ଏତେ ପାଠ ପଢ଼ା ଲେଖା ହେଇକି, ତା ପୂର୍ବରୁ ତୁମେ ଇଣ୍ଡିଆନ୍ ଆର୍ମି ବୋଲି ଲେଖିଥାନ୍ତ। ଏଇଟା ହେଉଛି ତୁମର ପ୍ରଥମ ଇଏ। ଆଉ ମୁଁ ତାଙ୍କର ଦୋଷ ଆଉ ଦୁର୍ବଳତାକୁ କିଛି କାଉଣ୍ଟ କରିବା ପାଇଁକା ଆସିନି। ମୁଁ ହେଉଛି ସେ ଯେଉଁ ଲେଖିଛନ୍ତି ତମେ ଟିକେ ପାଠ ପଢ଼ି ଦେଇଥିଲେ ଭଲ ହେଇଥାନ୍ତା ବୋଲି ଏତେ କ୍ରିଟିସାଇଜ୍ କରି କହିଛନ୍ତି। ତାପରେ ଲେଖିଛନ୍ତି, ଏଇ କମେଣ୍ଟରେ ବହୁତ ଦେଖିଲି କି ମୁଁ ତମେ ଲେଖିଛ, ମୁଁ ତ କହିନି ମୋ ହଜବେଣ୍ଡ ଆର୍ମିରେ ଅଛନ୍ତି ବୋଲି। ହଁ, ସତ କଥା, ମୁଁ କେଉଁଠି ବି କୌଣସି ଭିଡ଼ିଓରେ କହିନି ଯେ ମୋ ସ୍ୱାମୀ ଆର୍ମିରେ ଅଛନ୍ତି ବୋଲି। ଆପଣମାନେ କିଛି ଜଣ ମନକୁ ମନ ଆର୍ମି କାହିଁ କହୁଛନ୍ତି, ମୁଁ ବି ବୁଝିପାରୁନି। ତାପରେ ଲେଖିଛନ୍ତି, ଫାଷ୍ଟ କଥା, ଫୌଜିର ମାନେ ହିଁ soldiers or army personnel. Okay, ଠିକ୍ ଅଛି। ଫୌଜିର ମାନେ ହେଉଛି ସୋଲଜର୍ସ। ପ୍ରଥମେ ତ ହେଉଛି ସୋଲଜର୍ସ ଗୋଟେ ଇଂଲିଶ ଶବ୍ଦ, ଆଉ ମୁଁ ଯେଉଁ ଶବ୍ଦଟା ବ୍ୟବହାର କରିଛି ହିନ୍ଦୀରେ ଫୌଜି ବୋଲି କହିଦେଇଛି। ଗୋଟେ ଫୌଜିର ସ୍ତ୍ରୀ ହେବାଟା ଏତେ ବି ସହଜ କଥା ନୁହେଁ। ସେଇ କଥାଟାକୁ ଏତେ ଅଧିକ କାହିଁକି ସମସ୍ତେ କମ୍ପ୍ଲିକେଟେଡ଼ କରୁଛନ୍ତି, ଆଉ କ'ଣ ସେ ଏତେ ବଡ଼ ଭୁଲଟେ ମୁଁ କରିଦେଇଛି, ମୁଁ ନିଜେ ବି ବୁଝିପାରୁନି। ସେଇ ଭଉଣୀ କହୁଛନ୍ତି ଯେ ଫୌଜି, ସେଇ ଭଉଣୀ ଆଉ ବି କିଛି ଜଣ କହୁଛନ୍ତି ଯେ ଫୌଜି ମାନେ ହେଉଛନ୍ତି ଆର୍ମି। ଗୋଟେ ହେଲା ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଆଉ ଗୋଟେ ହେଲା Ministry of Home Affairs। Ministry of Defence ହେଉଛି ରକ୍ଷା ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ହେଉଛି ଗୃହ ମନ୍ତ୍ରାଳୟ। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ କିଛିଟା ଚାକିରି ଆସୁଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ମାନେ ଗୃହ ମନ୍ତ୍ରାଳୟ ଅଣ୍ଡରରେ କିଛିଟା ଚାକିରି ଆସୁଛି। ରକ୍ଷା ମନ୍ତ୍ରାଳୟ, ଯେଉଁମାନେ ରକ୍ଷା କରନ୍ତି, ଆପଣମାନେ ତ ବୁଝିପାରୁଥିବେ। ରକ୍ଷା ମନ୍ତ୍ରାଳୟ ଅଣ୍ଡରରେ ତିନିଟା ଆସୁଛି। ଗୋଟେ ହେଉଛି ଇଣ୍ଡିଆନ୍ ଆର୍ମି, ଗୋଟେ ହେଉଛି ଇଣ୍ଡିଆନ୍ ନେଭି, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ। ଆଉ ଏହି ତିନିଟିକି ଆମେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ବୋଲି କହୁଛେ। ଗୃହ ମନ୍ତ୍ରାଳୟ ଅଣ୍ଡରରେ ସିଆରପିଏଫ୍ ହେଇଗଲା, ସିଆଇଏସ୍ଏଫ୍ ହେଇଗଲା, ବିଏସ୍ଏଫ୍ ହେଇଗଲା, ବର୍ଡର ଫୋର୍ସ ଯୋଉଟାକୁ ଆମେ କହୁଛେ, ଆଉ SSB ସେଥିରେ ଯାଉଛି, ଯୋଉଟାକୁ ଆମେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବୋଲି କହୁଛେ।
ରକ୍ଷା ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟ ଉଭୟ ଅଣ୍ଡରରେ ଆସୁଥିବା ସବୁତକ ସର୍ଭିସକୁ ଆପଣ ଯେକୌଣସି ବିଭାଗରେ ବି ସର୍ଭିସ କରିଥାନ୍ତୁ, ସେ ସମସ୍ତଙ୍କୁ ଫୌଜି ହିଁ କୁହାଯିବ। ଆଉ କେବଳ ଇଣ୍ଡିଆନ୍ ଆର୍ମିରେ ଯେଉଁମାନେ ହିଁ ଅଛନ୍ତି, ସେଇମାନଙ୍କୁ ହିଁ ଫୌଜି କୁହାଯିବ, ଏଇଟା କୋଉଠି ଲେଖା ହେଇଛି? ରକ୍ଷା ମନ୍ତ୍ରାଳୟ ଅଣ୍ଡରରେ ଆସୁଥିବା ଚାକିରି ଗୁଡ଼ିକ ସବୁ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ବେସ୍ରେ ହିଁ ଡ୍ୟୁଟି କରନ୍ତି। ଯେବେ ଦରକାର ପଡ଼େ, ୱାର୍ ଭଳିଆ ସିଚୁଏସନରେ ସେମାନେ ବାହାରକୁ ବାହାରନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ଗୃହ ମନ୍ତ୍ରାଳୟ ଅଣ୍ଡରରେ ଯେଉଁ ସର୍ଭିସ ଗୁଡ଼ାକ ଆସୁଛି, ଯେମିତି ହେଇଗଲା ଭିଡ଼ ଭାଡ଼ ଜାଗା, ରଥଯାତ୍ରା ଟାଇମ୍ରେ ହେଲା ଆମକୁ ସୁରକ୍ଷା ଦେବା, ଆଉ ଏୟାରପୋର୍ଟରେ ବି ସର୍ଭିସ କରିଥାନ୍ତି। ଆଉ ନର୍ମାଲି ବାଲିଯାତ୍ରା ଟାଇମ୍ରେ ହେଇଗଲା, ବହୁତ ସାରା ଭିଡ଼ ଭାଡ଼ ଜାଗାକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ବି ସେମାନଙ୍କର ବି ଡ୍ୟୁଟି ଥାଏ। ତେଣୁ ମୋ କହିବା କଥା ହେଲା, ଏ ସମସ୍ତ ବର୍ଦ୍ଦି ପିନ୍ଧା କର୍ମଚାରୀଙ୍କୁ ଆମେ ଫୌଜି ହିଁ କହିବା। ଆଉ ସବୁ ଫୌଜିଙ୍କ ପାଇଁ ମୋର ଏଇଠୁ ସମ୍ମାନ ଆଉ ସାଲ୍ୟୁଟ୍ ବି କରୁଛି ତାଙ୍କ ଡ୍ୟୁଟିକୁ, ତାଙ୍କ କର୍ମକୁ। ଗୋଟେ ଫୌଜିର ସ୍ତ୍ରୀ ହିସାବରେ ମୋତେ ଏତିକି ତ ଜ୍ଞାନ ଅଛି ହିଁ। ଆଉ ଆପଣ ଯେଉଁ କହୁଛନ୍ତି ପାଠ ଟିକେ ପଢ଼ି ଦେଇଦେଲେ ହେଇଥାନ୍ତା, ମୁଁ ଯାହା ଯେଉଁ ବିଷୟରେ ଜାଣେ କି ନ ଜାଣେ, ମୋ ସ୍ୱାମୀ ଆଟଲିଷ୍ଟ କ'ଣ କରୁଛନ୍ତି, ସେଇ ଡିପାର୍ଟମେଣ୍ଟରେ ସବୁ କ'ଣ କ'ଣ ସବୁ ହୁଏ, ସେସବୁ ବିଷୟରେ ମୋର ଜ୍ଞାନ ଅଛି ଆଜ୍ଞା। ସର୍ଭିସ ବିଷୟରେ ସମସ୍ତ ତଥ୍ୟ ବ୍ୟକ୍ତିଗତ ରହିବା କଥା, କାରଣ ମୁଁ ଆପଣମାନଙ୍କୁ ଯେମିତି କହିଲି, ଏମାନେ ଠିକ୍ ସମୟରେ ହିଁ ବାହାରକୁ ଆସନ୍ତି। ଆଗୁଆ ଯଦି ସୋର ମଚେଇବା, ତାହେଲେ ଆମ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ହିଁ ଖରାପ। ତଥାପି ମୁଁ ଯେତିକି କହିଛି ବହୁତ ଅଧିକ। ହଁ, ଯଦି ଗୋଟେ ଟିଚରଟେ ହେଇଥାନ୍ତେ ବା ଗୋଟେ ଡକ୍ଟର ହେଇଥାନ୍ତେ, ମୁଁ ଆପଣମାନଙ୍କୁ କହିପାରିଥାନ୍ତି କି ଏଇ ଜାଗାରେ ପୋଷ୍ଟେଡ଼ ଅଛନ୍ତି, ଏଇ ଏଇ ସବଜେକ୍ଟ ପାଠ ପଢ଼ାନ୍ତି, ବା ଯଦି ଡକ୍ଟର ହେଇଥାନ୍ତେ ଆଉ କ'ଣ କ'ଣ ସବୁ ଟ୍ରିଟମେଣ୍ଟ କରନ୍ତି, ମୁଁ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ କହିପାରିଥାନ୍ତି। ତ ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ ଯେ ଏଇଟା ଗୋଟେ ସେନ୍ସିଟିଭ୍ ଜିନିଷଟେ। ତେଣୁ ସେଇଥିପାଇଁ ପୁରା ଡିଟେଲରେ ସେୟାର କରିବା ବହୁତ ବଡ଼ ବୋକାମି ହେବ। ଆପଣମାନଙ୍କ ଭିତରୁ କିଛି ଜଣ କମେଣ୍ଟ ବି କରୁଥିଲେ, ଆର ବହୁତ ଗର୍ବ ହେଇଗଲାଣି, ସେଇଥିପାଇଁ ଇଏ କିଛି ଜିନିଷ କହୁନି, ତା ସ୍ୱାମୀ କୋଉଠି ଚାକିରି କରିଛି ଆଟଲିଷ୍ଟ ଏଇଟା ତ କହିବ। ତ ଟିକେ ଡିପଲି ଭାବିକି ଦେଖନ୍ତୁ ଯେ ସବୁ ଯେହେତୁ ସେମାନେ ଦେଶର ସୁରକ୍ଷା କରୁଛନ୍ତି, ତ ତାଙ୍କ ସୁରକ୍ଷା କରିବା ନାଗରିକ ହିସାବରେ ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ ବି ଆମ ସମସ୍ତଙ୍କର। ଆଶା କରୁଛି ମୁଁ ଯାହା ବି କହିଲି, ଆପଣମାନେ ନିହାତି ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ଜାଣିଛି, ମୁଁ ଯେହେତୁ ସୋସିଆଲ ମିଡ଼ିଆରେ ଅଛି, ଆପଣମାନେ ମୋ ସ୍ୱାମୀ କ'ଣ କରନ୍ତି ନିହାତି ଭାବରେ ଆପଣମାନେ ଜାଣିବାକୁ ଆଗ୍ରହ ପ୍ରକାଶ କରିବେ। ଯଦି ସୋସିଆଲ ମିଡ଼ିଆରେ ନଥାନ୍ତି, ମୋ ସ୍ୱାମୀ କ'ଣ କଲେ, ମୁଁ କ'ଣ କରୁଛି, ସେସବୁ ଜିନିଷ ଜାଣିବା ପାଇଁ କାହାର ବି ଆଗ୍ରହ ହେଇନଥାନ୍ତା। ମୁଁ କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଏତିକି ବାଟ ଆସିଛି। ଆପଣମାନେ ମୋତେ ଯଦି ଭଲ ପାଇବା ଦେଇନଥାନ୍ତେ, ସପୋର୍ଟ କରିନଥାନ୍ତେ, ତାହେଲେ ମୋତେ କିଏ କାହିଁକି ବା ଚିହ୍ନିଥାନ୍ତା? ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ତା ପରଦିନ ଭିଡ଼ିଓ ସେୟାର କରିବା ପାଇଁକା ବହୁତ ମୋଟିଭେଟ୍ କରାଏ। ଆଉ ତା ଭିତରେ ଯେତେବେଳେ ଗୋଟେ ଗୋଟେ ବ୍ୟାଡ୍ କମେଣ୍ଟ ପଳେଇ ଆସେ, ମୋତେ ବହୁତ ବାଧେ ସତରେ। ତା ଭିତରେ ବି କିଛିଟା ସଚ୍ଚା ହୃଦୟର ପିଲାମାନେ ଥାଆନ୍ତି, ଯେଉଁମାନେ କୁହନ୍ତି, "ଦିଦି, ବ୍ୟାଡ୍ କମେଣ୍ଟକୁ ଇଗ୍ନୋର କର।" କିନ୍ତୁ ମୁଁ କରିପାରେନି। ତାପରେ ଭାବେ ଯେ କାହିଁ ମୁଁ ତ କିଛି ଖରାପ ଭିଡ଼ିଓ କରୁନି, ତ ତା ଭିତରେ ପୁଣି ବ୍ୟାଡ୍ କମେଣ୍ଟ କାହିଁକି ଆସୁଛି? ଅବଶ୍ୟ ଏଇଟା ସତ ଯେ ବହୁତ କମ୍ ମୋତେ ବ୍ୟାଡ୍ କମେଣ୍ଟ ଆସେ। ଏବେଠାରୁ ଆପଣମାନଙ୍କ କଥା ମାନିକି ମୁଁ ବ୍ୟାଡ୍ କମେଣ୍ଟକୁ ଇଗ୍ନୋର କରିବି। ଚ୍ୟାନେଲଟେ ମୁଁ ଆରମ୍ଭ କରିଥିଲି ଗୋଟେ ଏଣ୍ଟରଟେନ୍ ପର୍ପୋଜରେ, ତ ଏତେ ବାଟ ପଳେଇ ଆସିବି ବୋଲିକା, ଆପଣମାନେ ଏତେ ବାଟ ମୋତେ ଆଣିକି ପହଞ୍ଚେଇ ଦେବେ ବୋଲିକା ମୁଁ ଆଶା ରଖିନଥିଲି। ତାପରେ ଆଉ କାହାକୁ ହର୍ଟ କରିବା, କାହାକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ଯଦି ମୋ କଥା ଦ୍ୱାରା କାହାକୁ ଆପଣମାନଙ୍କୁ କଷ୍ଟ ଲାଗିଛି, ହୃଦୟକୁ କଷ୍ଟ ହେଇଛି, ତାହେଲେ ମୋତେ ନିହାତି ଭାବରେ କ୍ଷମା କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।